Friends, this is Odia News Boy. ଦର୍ଶକ ବନ୍ଧୁ, ଆପଣ ସାଧାରଣତଃ ଟ୍ରେନରେ ଯାତ୍ରା କରିବା ସମୟରେ ଅନେକ ଟ୍ରେନ୍ ସିଙ୍ଗରକୁ ଆପଣ ଦେଖିଥିବେ, ଯେଉଁଥିରେ କି ସେଥିରେ ଛୋଟ ପିଲା, ମହିଳା ଏବଂ ପୁରୁଷ ଅନେକ ସେଥିରେ ସାମିଲ ଥିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓଟିରେ ଦେଖିପାରୁଥିବେ, ଜଣେ ଛୋଟ ପିଲା ସନମରେ ହିନ୍ଦୀ ଗୀତଟି ଗାଉଛନ୍ତି, ଯାହାକି ଗୀତଟି ଗାଇବା ପରେ ସେଠାରେ ଥିବା ସମସ୍ତ ଯାତ୍ରୀ ଏହି ଗୀତକୁ ଏନ୍ଜୟ କରୁଛନ୍ତି। ତେବେ ଏହି ଗୀତଟି ସେଠାରେ ଗାଇବା ସମୟରେ ଅନେକ ଯାତ୍ରୀ ମଧ୍ୟ ତାଙ୍କ ହାତରେ ବଜାଉଥିବା ବାଜାକୁ ଦେଖୁଛନ୍ତି। ତେବେ ସେହି ବାଜାର ତାଳେ ତାଳେ ଏହି ଗୀତଟି ସେ ଅତି ସୁନ୍ଦର ଭାବରେ ଗାଉଛି, ଯାହାକି ସେଠାରେ ଦେଖୁଥିବା ସମସ୍ତ ଯାତ୍ରୀ ଏହି ପିଲାଟିକୁ ପ୍ରଶଂସା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ପିଲାଟି ଗାଉଥିବା ଗୀତର ଚାଲନ୍ତୁ କିଛି କ୍ଲିପ୍ସ ଦେଖିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓରେ ହିଁ ଦେଖିପାରୁଥିବେ, ଛୋଟ ପିଲାଟି ହିନ୍ଦୀ ଗୀତ ସନମରେ ଗୀତଟି ଗାଉଛି, ଯାହାଫଳରେ ତା ହାତରେ ଏକ ବାଜା ଧରି ସେହି ବାଜାର ତାଳେ ତାଳେ ସେହି ପିଲାଟି ଅତି ସୁନ୍ଦର ଭାବେ ଏହି ଗୀତକୁ ଗାଉଛି, ଯାହାଫଳରେ ସେଠାରେ ଥିବା ଯାତ୍ରୀମାନେ ତାଙ୍କୁ ବହୁତ ସାରା ପ୍ରଶଂସା କରିଛନ୍ତି ଏବଂ ସେହି ଗୀତଟି ଗାଇ ସାରିବା ପରେ ତାଙ୍କୁ ମଧ୍ୟ କିଛିଟା ଟଙ୍କା ଦେଇଛନ୍ତି, ଯାହାଫଳରେ ସେହି ପିଲାଟି ଅତି ଖୁସି ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାଫଳରେ ମିଲିୟନ ମିଲିୟନ ଲୋକ ମଧ୍ୟ ଏହି ଭିଡ଼ିଓଟି ଦେଖି ସାରିଲେଣି। ତେବେ ଏହି ଭିଡ଼ିଓଟି ଦେଖିବା ପରେ ଅନେକ ଦର୍ଶକ ମଧ୍ୟ କହିଛନ୍ତି, ଏହି ପିଲାକୁ ନିହାତି ଆମ ଭାରତରେ ଏକ ଚାନ୍ସ ଦେବା ଉଚିତ, ଯେଉଁଥିରେ ସେ ଆଗକୁ ବଢ଼ିପାରିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣ ଦେଖିଲା ପରେ ଆପଣଙ୍କ ମତାମତ କ'ଣ? ଏହାକୁ ଥରେ ଗୀତ ଗାଇବା ପାଇଁ ଚାନ୍ସ ଦେବା ଉଚିତ କି ନୁହେଁ? ନିହାତି ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ୟୁଟ୍ୟୁବ୍ ଦୁନିଆର ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.